ଉଠିଗଲା। ଟାନ୍। ଉଠ। ମୁଁ ସକାଳ 7ଟାରେ ଉଠିଲିଣି। ସୋନୁର ଅନଲାଇନ୍ କ୍ଲାସ୍ ବି ଚାଲିଛି। ସୋନୁ କେତେବେଳୁ ପାଠ ପଢ଼ିଲାଣି। ତାପରେ ମୁଁ ଆକୁ ଦେଖୁଛି, ଆକୁ ଉଠେଇବି ଉଠେଇବି ବୋଲି ଭାବୁଛି, ତାକୁ ଉଠଉନି, ସେ ଶୋଇଛି। ଫାଇନାଲି ଉଠିଲା ମାମା। ମାମା, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ତଥାପି ଉଠୁନି। ଘଣ୍ଟାଟେ ହେଲାଣି ଏମିତି ପଡ଼ିଛି, ଜମା ବି ଉଠୁନି। ମୁଁ ଭାବୁଛି, ଯେତେବେଳେ ଶୋଇଥିଲା ମୁଁ ଭାବିଲି ତାକୁ ଉଠେଇବି, କିନ୍ତୁ ସେ ଏତେ ବଢ଼ିଆ ସେ ଶୋଇଛି, କାହିଁ ଉଠେଇବି? ଉଠିଲେ ପରେ କ'ଣ କରିବ? କ'ଣ ଘର କାମ କରିବ? ସେମିତି ଗୋଟେ ବ୍ରସ୍ ଫ୍ରସ୍ କରିକି ଖେଳିବ। ତାର ବି ଆଉ ଟିକେ ପରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଦିନ ଗୋଟେ ଅନଲାଇନ୍ କ୍ଲାସ୍ ହେବ।
ଆଉ ମୋର ତ ଅଣ୍ଟା ପେନ୍ ହେଉଛି, ମୁଁ ତ କିଛି କରିପାରିବିନି। ବହୁତ ଜୋରେ ଅଣ୍ଟା ପେନ୍ ହେଉଛି ମୋର। ଘର କାମ ଆଜି କିଛି କରିବାର ନାହିଁ, ରେଷ୍ଟ ମୋର ଆଜି ପୁରା। ବାଏ କରିଦିଅ।
ବାଏ।
କେତେ ହାଇ ମାରୁଛି, ହାଇ ମାରୁଛି ମାମା। ଚାଲ ବ୍ରସ୍ କରିବା, ଚାଲ। ଉଠିଗଲା। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. କେମିତି ଅଛନ୍ତି ସମସ୍ତେ? ମୋ ଅଣ୍ଟାଟା ବହୁତ ଜୋରେ ପେନ୍ ହେଉଛି। ସକାଳ 7ଟାରେ ଉଠିଲିଣି ଯେ କିଛି କରିପାରୁନି, ଘର କାମ ପେନ୍ ହେଉଛି। ମାମା, ଚାଲ ଉଠ, ବ୍ରସ୍ କର। ଅଣ୍ଟା ମୋର ବହୁତ ଜୋରେ ପେନ୍ ହେଉଛି। ଆଜି ଦିନ ସାରା ଅଣ୍ଟା ପେନ୍ ହେଇଛି, କିଛି ବି କାମ କରିହେଉନି। ବହୁତ ହେଲା କିଛି କାମ କରିନଥିଲି। ଯେଉଁ ଘର ସିଫ୍ଟିଂ ବେଳେ ଏତେ ସାରା କାମ ହେଲା, ନିଜେ କରିବାକୁ ପଡ଼ିଲା, ସେଇଥିପାଇଁ ବୋଧେ ପେନ୍ ହେଉଛି କି କ'ଣ। ଅଣ୍ଟା ତଳକୁ ବହୁତ ଜୋରେ ପେନ୍ ହେଉଛି।
ଚଢ଼ିଛି।
ଓ ଝିଅ ଆମର ଟିକେ ଅଣ୍ଟାରେ ଚଢ଼ିଛି। ସୋନୁକୁ ଚଢ଼ିବାକୁ କହିଲି ଯେ ସୋନୁ ଗୋଟେ କେମିତି ଚଢ଼ିଲା ଯେ କାଟିଲା ଜୋରେ। ସୋନୁର ୱେଟ୍ ଦେଖିକି ଜାଣିପାରୁଛି ମୁଁ କେତେ ବାଟ ସମ୍ଭାଳିବି। ଓ ହଉ, ହଁ।
ଗୋଟେ ଗୋଡ଼ ରଖିବୁ, ଦିଟା ଗୋଡ଼ ରଖିବୁ?
ଦୁଇଟା ଗୋଡ଼ ରଖୁ ରଖୁ ରଖୁ।
ରଖୁ।
ରଖୁ। ସେ ଟିକେ ମାନେ ତାର ୱେଟ୍ ଠିକ୍ ଅଛି ତ।
ଏତେ ପତଳାଟା।
ଏତିକି ୱେଟ୍ ମୋତେ ଚଳିବ। ଏ ସୋନୁ ଯେତିକି ୱେଟ୍ ଦେଉଛି, ମୋର ବ୍ୟାଣ୍ଡ ବାଜିଯାଇଛି ପୁରା। ଗୋଟିଏ ଗୋଡ଼ ରଖୁ ରଖୁ ମୋର ବ୍ୟାଣ୍ଡ ବାଜିଗଲା ଏକଦମ।
ଆଉ କ'ଣ, ତମେ ତ କହୁଛି କି ରଖନି, ମୁଁ ମୋର ଚୁପଚାପ ମୋବାଇଲ ଦେଖୁଛି।
ନାଇଁ, ତୁ ଯଦି ରଖିବୁ, ଦେଖିକି ରଖିବୁ ନା, ଧୀରେ ସେ ରଖିବୁ ପୁରା।
ଆଉ କହିବ ପ୍ରେସର ତ ଡିଙ୍ଗା ଡିଙ୍ଗା ତ ପୁରା ପ୍ରେସର।
ଦି ଗୋଡ଼, ଦି ଗୋଡ଼, ଯୋଉଠି ଗୋଡ଼ ଦେଇଛ ସେଇଠି ଦି ଗୋଡ଼।
ହଁ, ସେଇଟା ଧରେ, ବାଲାନ୍ସ କର ନା, ପଡ଼ିଯିବୁ ସିଧା ପଛୁଆ। ବେଡ଼କୁ ଧର, ହଁ।
ତାପରେ ସୋନୁର ପାଳି, ସୋନୁ ଆସି ଟିକେ ଚଢ଼ିବ।
ଏ, ମୁଁ କ'ଣ ଚଢ଼ିବି?
ହଁ।
ମୁଁ କେମିତି ଚଢ଼ିବି, ଭାଙ୍ଗିଯିବ।
ତୁଇ ଚଢ଼ିବ ମାନେ ଧୀରେ ଧୀରେ, ଆଉ କ'ଣ।
ଆପଣ ଦେଖିପାରୁଛନ୍ତି କି ଆଜି ସୋନୁ ଆଜି ବବି ଆଣ୍ଟିର ଆଜି ତାଙ୍କର ବହୁତ ପେନ୍ ହେଉଛି। ସେଥିପାଇଁ ଆମେ ଛୁଆମାନେ ମସାଜ କରିଦେଲେ ତାଙ୍କୁ।
Yes, thank you so much ଛୁଆମାନେ।
ଆହୁରି ଟିକେ ଦିଅନ୍ତୁ, ଅଣ୍ଟା ଉପରେ ଚଢ଼ନ୍ତୁ। ସରି। ଦେଖନ୍ତୁ ସୋନୁ କେମିତି କରୁଛି। ହାଇ କୁହନ୍ତୁ।
ଏକ୍ସପିରିଏନ୍ସ ଟିକେ କହ, ମୁଁ ଯେତେ ଟାଇମ୍ ଜୋମାଟୋରୁ ଅର୍ଡ଼ର କରୁଥିଲି।
ଗୋଟେ ଘଣ୍ଟା।
ହଁ, ଗୋଟେ ଘଣ୍ଟା ମୁଁ ଆ ପାଇଁ ବସିକି ଅର୍ଡ଼ର କଲି। ମାନେ ଇଏ ଗୋଟେ ପିଲା ଆଜି ହୋଲ୍ ଡେ କହୁଛି ଯେ ମୋତେ ଜୋମାଟୋରୁ ଅର୍ଡ଼ର କରିକି ଆଜି ଖୁଆଅ। ଯଦି ଚିଲି ଚିକେନ୍ ଆସିବ, ସେ ଚିଲି ଚିକେନ୍ ପୁଣି 2ଟା ପ୍ଲେଟ୍ ହେବା ଦରକାର। ଏକ୍ସପିରିଏନ୍ସଟା ମୁଁ କହିଦେଉଛି, ଆମେ କ'ଣ କ'ଣ ସବୁ ଫେସ୍ କଲୁ। ଯେତେବେଳେ ଆମେ ଅର୍ଡ଼ର କରୁଥିଲୁ, ସବୁବେଳେ କହୁଥିଲା ଯେ ଆପଣମାନେ କ୍ୟାସ୍ ଡେଲିଭରିକୁ ଟିକେ ଚେଞ୍ଜ କରନ୍ତୁ। ତ ଆମେ କାର୍ଡ଼ରେ ଅର୍ଡ଼ର କଲୁ। ତ କାର୍ଡ଼ରେ ଯେତେବେଳେ ଅର୍ଡ଼ର କଲୁ, ତ ବହୁତ ସାରା ପ୍ରୋବ୍ଲେମ୍ ହେଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ବାରମ୍ବାର ବାରମ୍ବାର କ୍ୟାନସେଲ୍ ହେଇଯାଉଥିଲା। ଯେଉଁଥିପାଇଁ କି ମୁଁ ଆକୁ ବାରମ୍ବାର କହୁଥିଲି ଯେ ନାଇଁ, ତୋ ଭାଗ୍ୟରେ ଆଜି ନାହିଁ ଜୋମାଟୋରୁ ଅର୍ଡ଼ର କରିକି ଖାଇବା, ଚିକେନ୍ ଖାଇବାଟା ତୋ ଭାଗ୍ୟରେ ଆଜି ନାହିଁ। ତ ସେଥିପାଇଁ କି ମୁଁ ବି ଟିକେ ମନେ ମନେ ଖୁସି ହେଇଯାଉଥିଲି। ଅଣ୍ଟା ବି ବହୁତ ଜୋରେ ପେନ୍ ହେଉଛି ବସି ବସିକା, ସେତେବେଳୁ ବସି। ଆର ତ କିଛି ରିଆକ୍ସନ୍ ନାହିଁ, ୟାର ଯାହା ଦେଲେ ବି ଚଳିବ, କିନ୍ତୁ ଇଏ ଟିକେ ବହୁତ ଫୁଡ଼ି, ତ ଆକୁ ଟିକେ ଦରକାର ଖାଇବା। ତ ସେଥିପାଇଁ କି ବସି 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 ଚାରିଟା ପାଞ୍ଚଟା ରେଷ୍ଟୁରାଣ୍ଟ ଚେଞ୍ଜ କଲି, ତାପରେ ଫାଇନାଲି ଅର୍ଡ଼ର ହେଲା।
Sixth restaurant.
Sixth ରେଷ୍ଟୁରାଣ୍ଟରେ ଅର୍ଡ଼ର ହେଲା, 6 ନମ୍ବର ରେଷ୍ଟୁରାଣ୍ଟରେ ଅର୍ଡ଼ର ହେଲା। ସେଟା ପୁଣି କ୍ୟାସ୍ ଅନ୍ ଡେଲିଭରିରେ ଯାହା ଆମକୁ ହେଲା।
କ'ଣ ଅର୍ଡ଼ର ହେଲା ଟିକେ କହିଦେବୁ।
ମୋର ଜିନିଷ ଖାଲି।
ତୋର ମାନେ ଏତେ ସ୍ୱାର୍ଥପର, ମାନେ କହୁଛି ଯେ ତମେ ଖାଅ କି ନ ଖାଅ, କିନ୍ତୁ ମୋର ମୋତେ ଆଜି ଯାହା ବି ହଉ ମୋତେ ଆଜି ଆଣିକି ଦିଅ, ଯାହା ବି କରିକି ହଉ, ତମେ ଅର୍ଡ଼ର କର କି କେଉଁଠୁ ଆଣ, ମୋତେ ଆଜି ଆଣିକି ଦିଅ। ଏତେ ସାରା ଡିମାଣ୍ଡ ମୁଁ ତ ଫୁଲଫିଲ୍ କରିପାରିବିନି, ତା ମା ବୁଝିବ ଏସବୁ କଥା। ଏନିୱେଜ୍, ତା ପାଇଁ ଆଜି ଅର୍ଡ଼ର ହେଇଗଲା।
ତ ଆଉ କ'ଣ ଅର୍ଡର କରୁଛ?
ଆରେ ମୁଁ ଆଉ କିଛି ଅର୍ଡ଼ର କରିନି, ତୋ ପାଇଁ ଚିକେନ୍ ହିଁ ଆସୁଛି, ଚିକେନ୍ ବଟର ମସଲା ଆସୁଛି, ତା ସହିତ ପରଟା ଅଛି ବୋଧେ ଆଟାଚ୍ ହେଇକି ଅଛି। ତାପରେ ଚିଲି ଚିକେନ୍ ନଥିଲା।
ଚିଲି ଚିକେନ। କ'ଣ କରୁଛ? ଚିଲି ଚିକେନ ଆଣିଲେ।
ଚିଲି ଚିକେନ୍ ନଥିଲା, ତାହେଲେ ମୁଁ ଅର୍ଡ଼ର କ୍ୟାନସେଲ୍ କରିଦେବି ତ? ଦେଖ, ଚିକେନ୍
ଅଲଗା ଅଲଗା ସଟରଡେ ଯାଉଥିଲା।
ସାଟରଡେ ଅର୍ଡ଼ର କରିବା, ତା ଅପେକ୍ଷା ଘରେ ବନେଇକି କାହିଁକି ନ ଖାଇବା?
କୁହ ତାହେଲେ, ଖାଲି ଚିକେନ ଯୋଉଟା ରୋଷେଇ ହେଇଥିବ ଖାଲି ତାହେଲେ ସେଟା।
ଉଫ୍, ହଉ ଛାଡ଼, ଏନିୱେଜ୍ ହେଇଗଲା, ଖୁସି ତ? ହଁ, ସେ ମୋତେ ପୁରା କହିଲା, ତମେ ଯାହା ବି କର ଆଣିକି ଅର୍ଡ଼ର କର ଆଜି।
ଖୁସି।
କଣ୍ଟିନ୍ୟୁଅସଲି ମୁଁ ଘଣ୍ଟାଟେ ହେଲାଣି ବସିଛି, ମୋର ଅଣ୍ଟା ଏତେ ଜୋରେ ପେନ୍ ହେଉଛି, ତା ଭିତରେ ବସି ଅର୍ଡ଼ର କରୁଛି, ଅର୍ଡ଼ର କରୁଛି। ଇଏ ଆମର ସୁନା ଝିଅଟା, ଆକୁ କିଛି ଦରକାର ବି ନାହିଁ, ଇଏ ଯାହା ଦେଲେ ବି ଖାଇଦେବ, ମୋତେ ବି ଯାହା ଦେଲେ ମୁଁ ଖାଇଦେବି। ବଟ୍ ଇଏ ଏତେ ଫୁଡି ଯେ ଆର ଡିମାଣ୍ଡ ଫୁଲଫିଲ୍ କରିବା ମୋତେ ବହୁତ କଷ୍ଟ ହେଇଥାଏ। ଏନିୱେଜ୍, ଅର୍ଡ଼ର ହେଇଗଲା।
ହେଇଗଲା।
ହେଇଗଲା ତ ଖୁସି?
ହଁ।
ହଁ, କିନ୍ତୁ ପାଠ ସାଠ ପଢ଼ିଲା ବେଳକୁ, ଅନଲାଇନ୍ କ୍ଲାସ୍ କଲା ବେଳକୁ ଭୁଲିବୁ ଏମିତି ଖାଲି, ନାଇଁ?
ନା ନା, ବସୁ।
ହଉ, ଏନିୱେଜ୍, ଓହ, ମୁଁ ଆଉ ପାରିବିନି।
ହଉ ତାହେଲେ ମୁଁ ଯାଉଛି ଆଉ ବୁଲିବା।
ନାଇଁ, ବୁଲିବା ପାଇଁ ନୁହଁ, ଇଏ ବସିକି ମୋବାଇଲରେ ଗେମ୍ ଖେଳୁଥିଲା, ମୁଁ ତାକୁ ଡାକିଦେଲି ତ ସେ ସେଥିପାଇଁ ବସିକି ତାର ମନଟା ସେଇଠି ଅଛି, ସେଇଠି ମାନେ ଏଇଠୁ ଅଫ୍ ହେଲେ ସେ ସେଠିକି ଯିବ।
ଉଠ, ମୁଁ ଯିବି।
ମାମାର ଆଜି ବହୁତ ଇଚ୍ଛା ଥିଲା ଚିକେନ୍ ଲଲିପପ୍ ଖାଇବା ପାଇଁ, ବଟ୍ ଚିକେନ୍ ଲଲିପପ୍ ତା ଭାଗ୍ୟରେ ନାହିଁ।
ହଁ।
ଆଉ ତା ପ୍ରିଭିୟସ୍ ରେଷ୍ଟୁରାଣ୍ଟ ଗୁଡ଼ା ଟିକେ ଅର୍ଡ଼ର କରିଥିଲି ଚିକେନ୍ ଲଲିପପ୍ ଖାଇବା ପାଇଁ, ଟିକେ ଅର୍ଡ଼ର ନେଇଥିଲା, ବଟ୍ ପ୍ରୋବ୍ଲେମ୍ ହେଲା କାର୍ଡ଼ରେ, ତ ସେଥିପାଇଁ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଆମେ ଅନଫର୍ଚୁନେଟଲି ଝିଅ ପାଇଁ କିଛି ଅର୍ଡ଼ର କରିପାରିଲୁନି। ଯାହା ବି ଆସିବ ଆମେ ଖାଇଦେବୁ ଆଉ କ'ଣ, ନା ମାମା? ହଁ, ଏହା ପରେ ସୁନା ଝିଅଟା, ଆକୁ କିଛି ଦରକାର ହିଁ ନାହିଁ। ଅଣ୍ଟା ମୋତେ କେତେ ଜୋରେ ପେନ୍ ହେଉଛି, ମାନେ ଏବେ ବି ପେନ୍ ହେଉଛି କଣ୍ଟିନ୍ୟୁଅସଲି। ଓହୋ, ଯାହା ହଉ, ଯିବା।
ରଖୁଛି।
ଦେଖ, ମାନେ ଫୁଡ଼୍ ପ୍ୟାକେଟ୍ରୁ କଢ଼ା ହେଇନି, ସେ ବସି ଖାଇବା ଷ୍ଟାର୍ଟ କଲାଣି।
ହଁ, ଆଉ କଣ ଖାଇବା?
ତୋ ୱିଶ୍କୁ ମୁଁ ଫୁଲଫିଲ୍ କଲି, ସେଥିପାଇଁ କି କ୍ରେଡ଼ିଟ୍ ଗୋଜ୍ ଟୁ ମି। ତୁ ସେ ମୋତେ thanks କହିବା କଥା। ତୁ କ'ଣ ଖାଇଚାଲିଛୁ କ'ଣ?
ଭୋକ ଲାଗିଲା, ଖାଇବିନି?
ଭୋକ ଲାଗିଲେ ଖାଇବୁ ଯେ, ଏପଟେ ଟିକେ ମୋତେ ଟିକେ thanks ଦେଲେ ହେବନି? ମୁଁ ଯେଉଁ ଏତେ କଷ୍ଟରେ ମୁଁ ଯେଉଁ ଅର୍ଡ଼ର କଲି।
ହଉ ତାହେଲେ thanks.
ମାମା, ଖାଇବ ଆସ। ଚିକେନଟା କେମିତି ହେଇଛି, ଟେଷ୍ଟି?
ହୁଁ।
ହଁ, ଆଉ ବାକି ତୋର ଆଇଟମ୍?
ନା, ମା ଖାଇବେ।
ଆମେ ଖାଇବା। ଚିକେନ୍ ଲଲିପପ୍ ତ ମିଳିଲାନି। ତୁ ତତେ ସେ ପଚରା ହବ। ତୁ ଜମାଟୋରୁ ଯେଉଁ ଅର୍ଡ଼ର କଲୁ, କ'ଣ କେମିତି ଟେଷ୍ଟ ଥିଲା ଆଉ କେତେ ଏନ୍ଜୟ କଲୁ?
ଚିକେନଟା ତ ଠିକ୍ ଥିଲା ପୁରା, ଆଉ ତାପରେ ନାନ୍ ବି ଠିକ୍ ଥିଲା। ତାପରେ ନାନ୍ର ଟେଷ୍ଟଟା ଭଲ ଥିଲା, ହେଲେ ନାନ୍ଟା ଯୋଉ ମଝିରୁ କଟା ହେଲା ସେଇଟା ଭଲ ଲାଗିଲା।
ମଝିରୁ କଟା ହେଲା କ'ଣ? ସେ ତ ପୁରା ଏମିତି କରିକି ଦେବେ।
ପୁରା ଗୋଟେ।
ପୁରା ଗୋଟେ ଫୁଲ୍ ଥିବ।
ହଁ।
ନାଇଁ।
କାହିଁକି ଲାଷ୍ଟ ରୁଟି ଖାଇବା ପଡ଼ିଲା। ପୁରା ନାଁଟା ନାନ୍ ଖାଇଲେ ତ ହବ।
ଆଚ୍ଛା, ହଉ।
ଚାରିଟା ପୁରା ସମସ୍ତଙ୍କୁ ଫୁଲ୍ ନାନ୍, ସେ ହାଫ୍ ହାଫ୍ ନାହିଁ।
ଆଚ୍ଛା।
ହାଫ୍ ତ ହେଇଯିବ ପୁରା ଇଜି, ଦିଟା ବନେଇଲେ ତ କାଟିଦେବ, ସେଟା ତ ବେକାର ଲାଗିବ ପୁରା।
ନାଇଁ, ମୋତେ ଚିକେନଟା କିନ୍ତୁ ବହୁତ ଟେଷ୍ଟି ଲାଗିଲା।
ହଁ, ମତେ ବି ସେଇଟା ବହୁତ ରାଗ ଥିଲା।
ତୁ ତ ତୁ ତ ତୁ ତ ବିରିୟାନୀ ଖାଇଲୁନି।
ଖାଆନ୍ତି।
ଖାଇଲୁନି? ମା ଡାକୁଥିଲା ଖାଇବା ପାଇଁ, ଖାଇଲୁନି। ମାମା, ଚିକେନ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତାହେଲେ ଟିକେ ରାଗ ହେଲା, ବେଶୀ ରାଗ ହେଲା।
ଆକୁ ତ ବେଶୀ ରାଗ ଲାଗିଲା, ମୁଁ ତ ପୁରା ଖାଇଦେଲି।
ମତେ ରାଗ ଲାଗିଲା, ମୁଁ ପୁରା ରୁଟି ହିଁ ଛାଡ଼ିଲି।
ନାଇଁ, ଆ ପୂର୍ବରୁ ନାଇଁ, ଆ ପୂର୍ବରୁ ଅର୍ଡ଼ର ଡେଲିଭରି ହେଇନଥିଲା।
ତାପରେ ଯାଇକି ଚିନି ଖାଇଲି।
ହଁ।
ସେତେବେଳକୁ ଇଏ ଝିଅ ଆମର କ'ଣ ଖାଉଥିଲା କହିଲୁ? ରୁଟି ସହିତ ରୁଟି ଜାମ୍ ଖାଇ ଦେଇଥିଲା, ଆଉ ତା ପେଟରେ ଜାଗା କାହିଁ?
ରୁଟି ଜାମ୍। ନା, ଆକୁ ରାଗ ଲାଗିଲା, ସେଇଥିପାଇଁ ଖାଇଲାନି।
ହଁ, ଓକେ, ଆଉ ଆମେ ଏବେ କଥା ହେବାନି, ଏମାନଙ୍କର କାଲି ଅନଲାଇନ୍ କ୍ଲାସେସ୍ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। Tata, bye bye, good night.
Good night, sweet dream.
ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ।
ଅଲ୍।
ଅଲ୍ରେ ସିଲେକ୍ଟ ଅଲ୍ ନୋଟିଫିକେସନ୍, ସେଇଟା।
ହଁ, ଆମ ୟୁଟ୍ୟୁବରେ।
ହଁ।
ହଁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ନା, ଆମ ୟୁଟ୍ୟୁବରେ। ହଁ, ଆମ ୟୁଟ୍ୟୁବ ଚ୍ୟାନେଲରେ।
ଜରୁର ସବସ୍କ୍ରାଇବ୍ କରିବେ।
ହଁ, ଆଉ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହେବା ପାଇଁ ଅଛି ଆଉ ସବୁ ଜିନିଷ ନୋଟିଫିକେସନ୍ ପାଇବା ପାଇଁ ଅଛି, ତ ଅଲରେ ସେଟ୍ କରିଦେବେ ବେଲ୍ ଆଇକନ୍କୁ।
ୟେସ୍।
ଆଉ ସେୟାର କରିବେ।
ସେୟାର କରିବେ। Okay, tata, bye.
Good night.
Good night.